ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦେବବ୍ରତ ବିହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଅନନ୍ତ ଉଦୟ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ରାଜଲକ୍ଷ୍ମୀ ପାତ୍ର ତାଙ୍କର ବହୁ ସମର୍ଥକଙ୍କ ସହିତ କଂଗ୍ରେସ ଦଳରେ ଯୋଗ ଦେଇଥିବା ବେଳେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ତାଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଏହାସହ ଝିରପାଣିର 10 ନମ୍ବର ୱାର୍ଡର ସଦସ୍ୟା ଫ୍ଲୋରା ଏକ୍ସା, ସାମାଜିକ କର୍ମକର୍ତ୍ତା ରିତୁ ସୁନା, ସୁପ୍ରିୟା ଟପ୍ସୋ ଓ ରାଗିଣୀ ମହାନନ୍ଦ ପ୍ରମୁଖ ମଧ୍ୟ କଂଗ୍ରେସ ଦଳରେ ଯୋଗ ଦେଇଥିବା ବେଳେ ପିସିସି ସଭାପତିଙ୍କ ସମେତ ଦଳର ନେତୃବୃନ୍ଦ ସେମାନଙ୍କୁ ସ୍ୱାଗତ କରିଥିଲେ। ଶ୍ରୀ ପଟ୍ଟନାୟକ ବକ୍ତବ୍ୟ ରଖି ଶ୍ରୀମତୀ ପାତ୍ର ଓ ତାଙ୍କ ସହଯୋଗୀ ଯୋଗଦାନ କଂଗ୍ରେସ ଦଳ ସଂଗଠନକୁ ରାଉରକେଲାରେ ମଜବୁତ କରିବାରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ରାଜ୍ୟରେ ଚାଲିଥିବା ବିଜେଡି ସରକାର ଓ କେନ୍ଦ୍ର ବିଜେପି ସରକାରର ସମସ୍ତ ଜନବିରୋଧୀ ଓ ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣି ଉଭୟ ସରକାର ବିରୋଧରେ ଜନମତକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଥିଲେ। ରାଉରକେଲା ମହାନଗର ନିଗମରେ ଚାଲିଥିବା ଭ୍ରଷ୍ଟାଚାର ଓ ମନମୁଖୀ ଶାସନ ବିରୁଦ୍ଧରେ ବ୍ୟାପକ ସଂଗ୍ରାମ ପାଇଁ ଉପସ୍ଥିତ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା ଓ ନେତୃବୃନ୍ଦକୁ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେବା ସହିତ ଚାଲିଥିବା ପ୍ରତ୍ୟେକ କଳାକାରନାମାର ପର୍ଦ୍ଦାଫାଶ କରିବାକୁ ପରାମର୍ଶ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ସଭାପତି ଜନାର୍ଦ୍ଦନ ଦେହୁରୀ, ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ବୀରେନ ସେନାପତି, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ପୂର୍ବତନ ସଭାପତି ରବି ରାୟ, ପିସିସି ସଭ୍ୟ ସବୀର ହୁସେନ, ରଶ୍ମି ପାଢ଼ୀ, ପ୍ରଭାତୀ ମିଶ୍ର, ପିସିସି ସାଧାରଣ ସମ୍ପାଦକ ପ୍ରବୋଧ ଦାସ, ପୂର୍ବତନ ଯୁବ କଂଗ୍ରେସ ସଭାପତି ଜ୍ଞାନେନ୍ଦ୍ର ଦାସ, ମହିଳା ସଭାନେତ୍ରୀ ନିରୁପମା ବଳିୟାର ସିଂ ପ୍ରମୁଖ ନବାଗତଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ ବୋଲି ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଶ୍ରୀମତୀ ପାତ୍ର କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରି ଏହି ଦଳରେ ଯୋଗ ଦେଇଛନ୍ତି ବୋଲି କହିଥିଲେ। କଂଗ୍ରେସ ଦଳରେ ରହି ଜଣେ ନିଷ୍ଠାପର କର୍ମୀ ଭାବେ ଦଳକୁ ଲୋକାଭିମୁଖୀ କରିବାରେ ସମସ୍ତ ପ୍ରକାର ଉଦ୍ୟମ କରିବେ ବୋଲି ପ୍ରକାଶ କରିଥିଲେ। କଂଗ୍ରେସର କର୍ମକର୍ତ୍ତା ଓ ନେତୃବୃନ୍ଦ ଅଂଶଗ୍ରହଣ କରିଥିବା ବେଳେ ଓବିସି ରାଷ୍ଟ୍ରୀୟ ସହ ସଂଯୋଜକ କୈଳାସ ସାହୁ ଧନ୍ୟବାଦ ଦେଇଥିଲେ। Bureau report, Basudha media.